ସୂର୍ଯ୍ୟ ମନ୍ଦିରର ପାଦଦେଶରେ ଆଲୋକମାଳାରେ ସୁସଜ୍ଜିତ ସବୁଜିମା ଭରା ମୁକ୍ତାକାଶ ରଙ୍ଗମଞ୍ଚ। ମନୋରମ ସନ୍ଧ୍ୟାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ପଞ୍ଚଦିବସୀୟ ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ସଚିବ ସୁରେନ୍ଦ୍ର କୁମାର, କାକଟପୁର ବିଧାୟକ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମ୍ୟାଲେସିଆର ରାତିର ଇବ୍ରାହିମ୍ ଓ ସାଥୀ କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀର ପ୍ରଥମ ଚରଣରେ ପରିବେଷଣ କରିଥିଲେ ଜୟରାମ। ରାମାୟଣର କଥାବସ୍ତୁକୁ ନେଇ ରାମଲୀଳା ମନମୋହିଥିଲା। ଶାସ୍ତ୍ରୀୟ ନୃତ୍ୟର ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀର ରାଜେନ୍ଦ୍ର ଗଙ୍ଗାନୀ ଓ ସାଥୀ କଳାକାରମାନେ ଆକର୍ଷଣୀୟ କଥକ ନୃତ୍ୟ ପରିବେଷଣ କରିଥିଲେ। ପ୍ରତିବର୍ଷ କୋଣାର୍କ ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଦର୍ଶକ ଗ୍ୟାଲେରୀ ଭରପୁର ରହିଆସୁଥିବା ବେଳେ ଚଳିତ ବର୍ଷ 50% ଆସନ ଖାଲି ପଡ଼ିଥିଲା। ସେହିଭଳି ଅର୍ବାନ ହାଟରେ ହସ୍ତଶିଳ୍ପ ପ୍ରଦର୍ଶନୀ, ହେଲିପ୍ୟାଡ୍ରେ ମୀନା ବଜାର ଓ ଚାରୋଟି ଅପେରା ପାର୍ଟିରେ ଭିଡ଼ ଜମୁଛି।
Okay, we performed Jayaram, our latest Odissi production for Konarak this year. 5 years ago, we performed here Ganjam. So this year, we brought Jayaram to Konark Festival.
ବିଦେଶର ନୃତ୍ୟାଙ୍ଗନାମାନେ ଯେଉଁମାନେ ମାଲେସିଆରୁ ଆସିକି ଆମର ପୌରାଣିକ ତଥ୍ୟ ଉପରେ ସେମାନେ ତାକୁ ଗ୍ରହଣ କରି କରି, ତାକୁ ବୁଝିକରି, ତାକୁ ଯେଭଳି ଭାବରେ ପରିବେଷଣ କଲେ ଆମ ପିଲାଙ୍କ ସାଥିରେ ମିଶିକରି, ଏହା ଅନନ୍ୟ। ଏବଂ ଏଭଳି ଉତ୍ସବ ମୁଁ ଭାବୁଛି ଏ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶକୁ ମଧ୍ୟ ପ୍ରଭାବିତ ନିଶ୍ଚିତ ଭାବରେ କରୁଛି ଏବଂ ଆଗାମୀ ଦିନକୁ ଆହୁରି କରିବ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।